ତୁମେ କୁଳାଙ୍ଗାର, କୁଳଭ୍ରଷ୍ଟ, ଦିଗହୀନ ବ୍ୟକ୍ତିତ୍ୱ। ଜେଲ ଆଉ କିଛି ଦିନ ବାକି ରହିଲା। ଇଏ ବଣ୍ଟି ବବଲି ଯୋଡି ଜୁନ ମାସ ଶେଷ ଆଡକୁ ଆଇନର ସିକଞ୍ଜାକୁ ଯିବେ, ଆଇନର ସିକଞ୍ଜାକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଭଡ଼ାଟିଆ ମାଇକ୍ ଦରକାର, ଭଡ଼ାଟିଆ ମାଇକ୍ ଦରକାର। BSKY ନାଁଟା ନେବାକୁ 606 ଥର କହିବା ପାଇଁ ପଡୁଛି। ବୈଭବ ଆଣିଥିବା ଅଞ୍ଚଳରୁ ତୁମେ କୁଳାଙ୍ଗାର, କୁଳଭ୍ରଷ୍ଟ, ଦିଗହୀନ ବ୍ୟକ୍ତିତ୍ୱ। ମଥାରେ କିଛି ନାହିଁ, ଗୋବର ଅଛି। ତୁମେ ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜରେ ନେଇଥିଲ ଚାଇନା ପାଖରେ ବିକ୍ରି କରିବା ପାଇଁ। ସିବିଆଇ କହିସାରିଲାଣି, ଏ ଭିତରେ ଆମେ ଇନକ୍ୱାରି କରିବା ପାଇଁ ରାଜି। ସିପିଂ ଡିପାର୍ଟମେଣ୍ଟ ଇନକ୍ୱାରି କରିବା ପାଇଁ ଅନୁମତି ଦେଇସାରିଛି। ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କର ସାମ୍ନାରେ କେସ୍ ଅଛି। ଜେଲ ଆଉ କିଛି ଦିନ ବାକି ରହିଲା। ଆପଣ ସିନେମା ଦେଖିଥିବେ, ଗୋଟେ ଡନ୍ କଳା ଚଷମା ଲଗେଇକି ବୁଲେ, ବୁଲେ କି ନାହିଁ? ତା ସାଙ୍ଗରେ ଦୁଇ ଚାରିଟା ପାଖ ଆଖରେ ଏମିତି ବୁଲନ୍ତି। ଇଏ ପାଖ ଆଖିଆ ଗୋଟେ, ଇଏ ପାଖ ଆଖିଆ ସବୁ। ଗୁରୁ ବି ଯିବ, ଶିଷ୍ୟ ବି ଯିବ। ଇଏ ବଣ୍ଟି ବବଲି, ଇଏ ବଣ୍ଟି ବବଲି ଯୋଡି ଜୁନ ମାସ ଶେଷ ଆଡକୁ ଆଇନର ସିକଞ୍ଜାକୁ ଯିବେ, ଆଇନର ସିକଞ୍ଜାକୁ ଯିବେ। ଆପଣଙ୍କୁ ମା ବିରଜା ଆଶୀର୍ବାଦ କରନ୍ତୁ। ଆପଣ ଆମ ବିଜୁ ବାବୁଙ୍କର ପୁଅ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟ, ଏ ରାଜ୍ୟଟା ଆପଣଙ୍କର ଜାଗିର ନୁହେଁ, ଏ ରାଜ୍ୟଟା ଆପଣଙ୍କର ବ୍ୟକ୍ତିଗତ ଜମିଦାରୀ ନୁହେଁ। ଆପଣଙ୍କ ହାତକୁ ଜଣେ ତାମିଲ ଗୁମାସ୍ତା ମାଡ଼ି ବସିବ, କେନ୍ଦ୍ରାପଡ଼ାରେ ସଭା ହବ, ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିବ। ଇଏ 4.5 କୋଟି ଓଡ଼ିଆଙ୍କୁ ଅପମାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକୁ ଅପମାନ। ୟାକୁ ସହ୍ୟ କରିବା ଭାଇ ଭଉଣୀମାନେ? ସହ୍ୟ କରିବା? ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜୁ କଣ ନାଁ ବି କହିପାରୁନାହାନ୍ତି ଠିକ ସେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ନାଁଟା ନେବାକୁ 606 ଥର କହିବା ପାଇଁ ପଡୁଛି। BKS, BKB, BKA କଣ କଣ କହିଦଉଛନ୍ତି। ପୁଣି ଗୁମାସ୍ତା ଗୌତମ ଭାଇ, ଆପଣ ମାଇକ୍ ଧରିଛନ୍ତି କି? ମୋତେ କହିବା ପାଇଁ ନା ରବୀନ୍ଦ୍ର ଭାଇର ମାଇକ୍ ଦରକାର ନା ଗୌତମ ଭାଇଙ୍କର ମାଇକ୍ ଦରକାର? ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଭଡ଼ାଟିଆ ମାଇକ୍ ଦରକାର, ଭଡ଼ାଟିଆ ମାଇକ୍ ଦରକାର।